ଡେ 2 ଶେଷ ସୁଦ୍ଧା ଧର୍ମଶାଳା ଟେଷ୍ଟରେ ଡାଇଭର୍ସ ସିଟିରେ ଟିମ୍ ଇଣ୍ଡିଆ। ଆଜି ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଧର୍ମଶାଳାରେ 5 ନମ୍ବର ଟେଷ୍ଟ ମ୍ୟାଚ୍ର ଡେ 2 ଖେଳା ହେଇଥିଲା। ଆଜି ମର୍ଣ୍ଣିଂରେ ଇଣ୍ଡିଆନ୍ ଟିମ୍ 135 ରନ୍ ସ୍କୋରରେ ଷ୍ଟାର୍ଟ କରିଥିଲା। ଡେ 2ର ଆରମ୍ଭରେ ଟିମ୍ ଇଣ୍ଡିଆର ଅପରାଜିତା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ। ଜିମି ଆଣ୍ଡରସନ ହଉ କି ଟମ୍ ହାର୍ଟଲି, ଟିମ୍ ଇଂଲଣ୍ଡର ସବୁ ବୋଲରଙ୍କ ଉପରେ ଧାବା ବୋଲିଥିଲେ ହିଟମ୍ୟାନ୍ ଆଉ ଗିଲ୍। ଡେ 2ର ଫାର୍ଷ୍ଟ ସେସନରେ ଟିମ୍ ଇଣ୍ଡିଆ ବିନା ୱିକେଟ୍ ହରାଇ ବନେଇଥିଲା 129 ରନ୍। ଫାର୍ଷ୍ଟ ସେସନରେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଉଭୟ ଦୁଇ ଜଣ ନିଜର ସେଞ୍ଚୁରୀ ବାଡ଼େଇଥିଲେ। ପୁସ୍ ଲଞ୍ଚ ସେସନରେ ଫଟାଫଟ ରୋହିତ ଶର୍ମା ଆଉଟ୍ ହେଇଥିଲେ। ରୋହିତ ଶର୍ମା ଆଉଟ୍ ହେବା ପୂର୍ବରୁ ବନେଇଥିଲେ 103 ରନ୍, ଯାହାକି 162 ବଲରେ। 103 ରନ୍ ପାରରେ ହିଟମ୍ୟାନ୍ ତିନୋଟି ଛକା ଆଉ 13ଟି ଚୌକା ମାରିଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ ଶୁଭମନ ଗିଲ୍ ତା ପରେ ପରେ କ୍ଲିନ୍ ବୋଲ୍ଡ ହେଇଥିଲେ। ଶୁଭମନ ଗିଲ୍ 150 ବଲରେ 73.33 ଷ୍ଟ୍ରାଇକ୍ ରେଟ୍ରେ 110 ରନ୍ର ପାରି ଖେଳିଥିଲେ। 110 ରନ୍ର ପାରିରେ ଗିଲ୍ ପାଞ୍ଚଟି ଲମ୍ବା ଛକା ଆଉ 12ଟି ଫୋର୍ ବାଡ଼େଇଥିଲେ। ରୋହିତ ଶର୍ମା ଆଉ ଶୁଭମନ ଗିଲ୍ଙ୍କ 171 ରନ୍ର ପାର୍ଟନରସିପ୍ ପରେ ଡେବୁଟାଣ୍ଟ ଦେବଦତ୍ତ ପାଡ଼ିକ୍କଲ ଆଉ ସରଫରାଜ ଖାନ ଦମଦାର ପାର୍ଟନରସିପ୍ କରିଥିଲେ। ପାଡ଼ିକ୍କଲ ଆଉ ଖାନ ସାହେବଙ୍କ ମଧ୍ୟରେ 97 ରନ୍ର ପାର୍ଟନରସିପ୍ ହେଇଥିଲା। ସରଫରାଜ ଖାନ 60 ବଲରେ 56 ରନ୍ର ପାରି ଖେଳି ଭୁଲ ସଟ୍ ଖେଳି ଚଲତା ବନିଥିଲେ। ଡେବୁଟାଣ୍ଟ ଦେବଦତ୍ତ ପାଡ଼ିକ୍କଲ 103 ବଲରେ 63 ରନ୍ର ପାରି ଖେଳି ନିଜ ପାରିର ସମାପ୍ତ କରିଥିଲେ। ତାପରେ ଫଟାଫଟ ଟାଇମରେ ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ ଆଉ ରବି ଅଶ୍ୱିନୀ ଆଉଟ୍ ହେଇଥିଲେ। 428 ରନ୍ରେ ଟିମ୍ ଇଣ୍ଡିଆର ଆଠଟି ୱିକେଟ୍ ଯାଇଥିଲା। ନବମ ୱିକେଟ୍ ପାଇଁ ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବ 45 ରନ୍ ଯୋଡ଼ିଥିଲେ। ଡେ 2ର ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 120 ଓଭର ବ୍ୟାଟିଂ କରି 8 ୱିକେଟରେ ବନାଇଛି 473 ରନ୍। ଟିମ୍ ଇଣ୍ଡିଆକୁ ଡେ 2 ଶେଷ ସୁଦ୍ଧା 255 ରନ୍ର ହେଭି ଲିଡ୍ ମିଳିଛି। ଟିମ୍ ଇଂଲଣ୍ଡ ତରଫରୁ ସୋଏବ ବାସିର ଚାରୋଟି ଆଉ ଟମ୍ ହାର୍ଟଲି ଦୁଇଟି ୱିକେଟ୍ ନେଇଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।